ନମସ୍କାର, welcome to Pushpa Kitchen. ଆଜି ମୁଁ ଗୋଟେ କେକ୍ର ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି, ଆଉ ସେଇଟା ମୁଁ ସୁଜି ଓ ଚକୋଲେଟ୍ ବିସ୍କିଟ୍ରେ କରିବି। ଆଉ ଏଇଟା ଏଇ ଦୁଇଟି ସାମଗ୍ରୀ ଯଦି ଘରେ ଥିବ, ଆପଣମାନେ ଆକୁ ସାଙ୍ଗେ ସାଙ୍ଗେ କରିପାରିବେ। ଆସନ୍ତୁ, ଆଉ ଡେରି ନକରି ଆର ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ଆସନ୍ତୁ ପ୍ରସ୍ତୁତ କରିବା ସୁଜି ବିସ୍କିଟ୍ର କେକ୍। ଆ ପାଇଁ ନେଇଛି ଏଇ କପ୍ ମାପରେ ମୁଁ ଗୋଟେ କପ୍ ସୁଜି, ଆଉ ଏଇ କପ୍ରେ ଗୋଟେ କପ୍ ରିଫାଇନ୍ ଅଏଲ୍। ଚିନି ଆପଣଙ୍କର ସ୍ୱାଦ ଅନୁସାରେ ନେବେ, ଯେତିକି ଆପଣଙ୍କୁ ଟେଷ୍ଟ ଦରକାର। ମୁଁ ଏଠି 4 ଚାମଚ ନେଇଛି। ଦହି ହାଫ୍ କପ୍, କାଜୁ କିସମିସ୍, ଟିକେ ବେକିଂ ପାଉଡ଼ର, ଖାଇବା ସୋଡ଼ା। ବିସ୍କିଟ୍ ନେଇଛି 2 ପ୍ୟାକେଟ୍। ଏଇଟା ଚକୋଲେଟ୍ ବିସ୍କିଟ୍। ଆପଣ ବିସ୍କିଟ୍କୁ ନେଇକି ଏମିତି ଦିଫାଳ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ସୁଜି ପକାଇଦେବା, ତାପରେ ଦହି, ରିଫାଇନ୍ ଅଏଲ୍ ଅଧ କପ୍, ଚିନି, ବେକିଂ ସୋଡ଼ା ଗୋଟେ ଚାମଚ, ଖାଇବା ସୋଡ଼ା ହାଫ୍ ଚାମଚ। ଆକୁ ବର୍ତ୍ତମାନ ଏବେ ବିସ୍କିଟ୍କୁ ଆମେ ଭାଙ୍ଗିକି ପକାଇବା। ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ବାଟିଲା ବେଳେ ଦେଖୁଥିବେ, ମଝିରେ ମଝିରେ ଚାମଚ ଏଇଭଳିଆ ଘାଣ୍ଟି ଦେଉଥିବେ, ଆଉ ବେଶୀ ଯଦି ଗାଢ଼ା ହେଇଗଲା ଟିକେ ପାଣି ଦେଇ ଦେଉଥିବେ। ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଜମା କରିବେନି। ଏଇଭଳିଆ ବ୍ୟାଟରର କନସିଷ୍ଟେନ୍ସଟା ରଖିବେ। ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଆକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆକୁ ଓଭେନରେ ଅଧଘଣ୍ଟା ପାଇଁ ଆମେ ବସେଇଦେବା। 15 ମିନିଟ୍ ହେଇଗଲା। ଦେଖନ୍ତୁ, ବ୍ୟାଟରଟା କେଡ଼େ ସୁନ୍ଦର ଭାବରେ ଫୁଲି ଯାଇଛି। ଆକୁ ଆମେ 30 ମିନିଟ୍ ପାଇଁ ଓଭେନରେ ବସେଇଦେବା। ଦେଖନ୍ତୁ, 30 ମିନିଟ୍ ହେଇଗଲା, ଆମର କେକ୍ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଏବେ ଆମେ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ଛୁରୀରେ ଜମା ଲାଗୁନି, ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ହେଇଛି କେକ୍ଟା। ଆପଣମାନେ ମଧ୍ୟ ଆକୁ ଘରେ ଟ୍ରାଏଲ୍ କରନ୍ତୁ। ଘରେ ଯଦି ଛୋଟ ପିଲାମାନେ ଥିବେ, ତାହେଲେ ଆପଣ ବହୁତ କମ୍ ସମୟରେ ଆକୁ ପ୍ରସ୍ତୁତ କରିକି ଦେଇପାରିବେ। ଆଉ ଘରକୁ ଗେଷ୍ଟ ଆସିଲେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ଆକୁ ତିଆରି କରିପାରିବେ। ଆସନ୍ତୁ ତାକୁ ଓଲଟେଇ ଦେବା ଓ ତାପରେ ଆପଣମାନେ ଆକୁ ସାଇଜ୍ କରିକି କାଟିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଳ୍ପ ସମୟରେ କେକ୍ ପ୍ରସ୍ତୁତ ହେଇଗଲା, କେତେ ନରମ ହେଇଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି, ସେତେ ପର୍ଯ୍ୟନ୍ତ thank you.